ବଢୁଛି। ମୋ ଛୁଆ ଦୁଇଟା ପାଠ ପଢ଼ି ପାରିଲେନି, ଅନାଥ ହୋଇଗଲେ ସାର୍, ଅନାଥ ହୋଇଗଲେ। ମୁଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରେ, ମୋ ପ୍ରତି ଏକ ବିଚାର କଲେ ଭଗବାନ ଆପଣଙ୍କୁ ନେଇ ତ ଗୋଟା ପରିବାର ସହିତ ମୁଁ ନିଜେ ମୋ ପିଲା ଛୁଆଙ୍କୁ ଧରି ମୋ ଆତ୍ମହତ୍ୟା କରିଦେବି। ଯେଉଁ ଆଉଟଷ୍ଟାଣ୍ଡିଂ ପେମେଣ୍ଟ ଯାହାକି ବ୍ୟାଙ୍କର, ତାହା ବି ଦେଇପାରିଲିନି। ମୋ ସୁନା ରୂପା କାଗଜପତ୍ର ଯାହା ଥିଲା ସବୁ ହରେଇ ବସିଲି। ମୁଁ ମୋ ପରିବାର ସହିତ ଦୁଇ ଝିଅକୁ ଧରି ମୁଁ ଏଠି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏଠି ଆତ୍ମାହୁତି ଦେବି।
ଆଜି ସୋମବାର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଖୋଲିଛି ଆଉ ନିଜ ନିଜର ଅଭିଯୋଗକୁ ନେଇ ବିଭିନ୍ନ ଲୋକ ଏଠାକୁ ଆସିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଅଭିଯୋଗ ଜଣାଉଛନ୍ତି। ଆମ ସହିତ ଜଣେ ଭାଇ ଆସିଛନ୍ତି କଟକ ଜଗତପୁରରୁ। ସେ କ'ଣ ଅଭିଯୋଗ କରିଛନ୍ତି ଏବଂ ତାଙ୍କର କ'ଣ ଅଭିଯୋଗ ରହିଛି, ପୁରା ଆଲୋଚନା କରିବା। ପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ତୁ।
ସାର୍, ମୁଁ ଅଶ୍ୱିନୀ କୁମାର ତ୍ରିପାଠୀ, ପିତା କୈଳାସ ଚନ୍ଦ୍ର ତ୍ରିପାଠୀ, ଜଗବନ୍ଧୁ ଟ୍ରାନ୍ସପୋର୍ଟ, ଜଗତପୁର, କଟକ।
କ'ଣ ଆକ୍ଚୁଆଲି ଆପଣ ଯେଉଁ ଅଭିଯୋଗ ପ୍ରକୋଷ୍ଠକୁ ଆସିଛନ୍ତି, କ'ଣ ଅଭିଯୋଗ?
ଅଭିଯୋଗ ପ୍ରକୋଷ୍ଠ କ'ଣ ନା ସାର୍, ମୁଁ ଓରିଟେଲ୍ କମ୍ୟୁନିକେସନରେ ଯେଉଁ ଥିଲା ଚନ୍ଦ୍ରଶେଖରପୁରରେ, ତାଙ୍କର ଫର୍ମ ବକ୍ସ, ତାର, କେବୁଲ, ଲେବର ପେମେଣ୍ଟ ଅଲ୍ ଓଡ଼ିଶା ସହିତ ଅଲ୍ ଇଣ୍ଡିଆକୁ ମୁଁ ସବୁ ସପ୍ଲାଏ କରିଥିଲି। ସପ୍ଲାଏ କଲା ପରେ ବ୍ୟାଙ୍କରୁ ସାର୍ ଋଣ କରିଥିଲି। ବହୁତ ବହୁତ ଦୌଡ଼ା ଦୌଡ଼ି ପରେ ସେ କୌଣସି ପେମେଣ୍ଟ ଦେଲେ ନାହିଁ। ମୁଁ ଯେତେ ଥର ଦେଖା କଲି, ନିରାଶ ହୋଇପଡ଼ିଲି। ତା ଫଳରେ ମୋ ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା। ମୁଁ ମେଡ଼ିକାଲରେ ପଡ଼ି ରହିଲି। ମେଡ଼ିକାଲରେ ପଡ଼ି ରହିଲା ଫଳରେ ମୁଁ ଆଉ ପରିବାର ପୋଷିବା ମୋ ପକ୍ଷରେ ଅସମ୍ଭବ ହୋଇଗଲା। ଆଉ ବ୍ୟାଙ୍କର ଋଣ ଦିନକୁ ଦିନ ବଢ଼ି ଚାଲିଲା, ଯାହାଫଳରେ ମୋର ସୁନା ରୂପା ଯାହା ଥିଲା ମୁଁ ହରାଇ ବସିଲି। ଆଉ ଦୁଇ ଝିଅକୁ ବି ପାଠ ପଢ଼େଇ ପାରିଲି ନାହିଁ। ମୁଁ ନିରାଶ ହୋଇ ତାପରେ ଟ୍ରାନ୍ସପୋର୍ଟ ବି ଠିକ୍ ହିସାବରେ କରିପାରିଲିନି, ଯାହାକି ଗାଡ଼ିବାଲାଙ୍କର ପେମେଣ୍ଟ ଦେଇପାରିଲି ନାହିଁ। ଯାହାଫଳରେ ମୁଁ ଏକ ଟାଇପ୍ର ପାଗଳ ହେଇ ମେଣ୍ଟାଲ ହସ୍ପିଟାଲରେ କିଛି ଦିନ ଆଡ଼ମିସନ୍ ହୋଇ ରହିଲି। ଏଇ ମେଣ୍ଟାଲ ଆଜି ପର୍ଯ୍ୟନ୍ତ ସେଇ ମେଣ୍ଟାଲ ହସ୍ପିଟାଲରୁ ବାରମ୍ବାର ମୁଁ ମେଡ଼ିସିନ ଖାଇକିରି ମୁଁ ଖାଲି ବଞ୍ଚିଛି, ନହେଲେ ମୋ ଦେହ ହାତ ଥରୁଛି।
ଅଭିଯୋଗ ମାନେ ଆପଣ କେତେ ଟଙ୍କା କ'ଣ ପାଖରେ?
ଦେଖନ୍ତୁ ସାର୍, ଏଇଟା 29 ଲକ୍ଷ ଟଙ୍କା ଏଇଠି ଅଛି ଓରିଟେଲ।
29 ଲକ୍ଷ କୋଉଠି ଆପଣଙ୍କ ଫସିକି ରହିଛି?
ଓରିଟେଲ କମ୍ୟୁନିକେସନ, ଓଟିଭି। ମୁଁ ବୈଜୟନ୍ତୀ ପଣ୍ଡାଙ୍କୁ ବି, ତାଙ୍କ ଡାଇରେକ୍ଟରଙ୍କୁ ଦେଖା କରିଥିଲି, ଓଟିଭିରେ ମ୍ୟାଡ଼ାମକୁ ଦେଖା କରିଥିଲି। ସେ କହିଲେ ହଁ ହେଇଯିବ ହେଇଯିବ, ଆଶ୍ୱାସନା ଦେଇ ଆସିଛନ୍ତି। ମୁଁ ବର୍ତ୍ତମାନ ମାର୍କେଟରେ ପଇସା ଦେଇପାରୁନି, ଲୁଚିକିରି ବଲୁଛି। ମୋ ଛୁଆ ଦୁଇଟା ପାଠ ପଢ଼ି ପାରିଲେନି, ଅନାଥ ହୋଇଗଲେ ସାର୍, ଅନାଥ ହୋଇଗଲେ। ମୁଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରେ, ମୋ ପ୍ରତି ଏକ ବିଚାର କଲେ ଭଗବାନ ଆପଣଙ୍କୁ ନେଇ ତ ଗୋଟା ପରିବାର ସହିତ ମୁଁ ନିଜେ ମୋ ପିଲା ଛୁଆଙ୍କୁ ଧରି ମୋ ଆତ୍ମହତ୍ୟା କରିଦେବି।
ଯୋଉ ଆପଣ ଯୋଉ ଅଭିଯୋଗ ଯୋଉ କମ୍ପାନୀ ନାଁରେ ଆଣୁଛନ୍ତି, ତାଙ୍କ ମାଲିକଙ୍କୁ ଆପଣ ଭେଟିଛନ୍ତି?
ଭେଟିଛି।
ଭେଟିଲା ପରେ କିଛି ନିଷ୍କର୍ଷ କ'ଣ ଆପଣ ପ୍ରତିଶ୍ରୁତି ସେମାନେ ଦେଇଥିଲେ?
କିଛି ହଁ ଦିଆଯିବ, ହଁ ଦିଆଯିବ ପେମେଣ୍ଟ, ହଁ ଦିଆଯିବ। କିନ୍ତୁ ମୁଁ ମାର୍କେଟରେ ଗାଡ଼ିବାଲାଙ୍କର ପେମେଣ୍ଟ ଦେଇପାରିଲିନି। ଆଉ ଯାହା ଥିଲା ଯେଉଁ ଆଉଟଷ୍ଟାଣ୍ଡିଂ ପେମେଣ୍ଟ ଯାହାକି ବ୍ୟାଙ୍କର, ତାହା ବି ଦେଇପାରିଲିନି। ମୋ ସୁନା ରୂପା କାଗଜପତ୍ର ଯାହା ଥିଲା ସବୁ ହରେଇ ବସିଲି। ବର୍ତ୍ତମାନ ମୁଁ ଦୁଇ ପିଲାମାନଙ୍କୁ ପାଠ ପଢ଼ାଇ ପାରିଲିନି କି ଦୁଇ ଓଳି ଦାନା ଦେବା ମୋ ପକ୍ଷରେ ଅସମ୍ଭବ ହୋଇଛି। ମୁଁ ଯଦି ଏହାର ବିଚାର ନ କରାଯାଏ, ଏମିତି ମୁଁ ମୋ ପରିବାର ସହିତ ଦୁଇ ଝିଅକୁ ଧରି ମୁଁ ଏଠି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏଠି ଆତ୍ମାହୁତି ଦେବି।
ଆଚ୍ଛା, ବର୍ତ୍ତମାନ ପାଇଁ ଯୋଉ ଆପଣ ଏତେ କେତେ ବର୍ଷ ହେଲାଣି ଆପଣଙ୍କର ଏଇ ରହିଛି?
ଇଏ କୋଭିଡ଼ ପୂର୍ବରୁ, ଯୋଉ କୋଭିଡ଼ ପୂର୍ବରୁ ମୁଁ ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା। ମୁଁ ବାରମ୍ବାର ଦୌଡ଼ି ଦୌଡ଼ି ପାଇଁ ସେଠି ଅନଶନରେ ବସିଲି ଚନ୍ଦ୍ରଶେଖରପୁର।
କୋଉମାନଙ୍କୁ ସବୁ ଭେଟିଛନ୍ତି?
ଓଟିଭିରେ ଭେଟିଛି, ଓରିଟେଲରେ ଭେଟିଛି, ତାଙ୍କର ବିପିଆରଙ୍କୁ ଭେଟିଛି, ତାପରେ ଏଠି ବୈଜୟନ୍ତୀ ପଣ୍ଡାଙ୍କ ଘରେ ବି ଭେଟିଛି। ସେ ହଁ ହଁ କହି ଚାଲିଛନ୍ତି। ମୁଁ ଏବେ ଗୋଟା ପ୍ରକାର ପାଗଳ ହେଇ ବୁଲୁଛି ମାର୍କେଟରେ। ଦେଖନ୍ତୁ ଆପଣ, ସବୁ ପ୍ରକାର ଡକୁମେଣ୍ଟ ବି ମୋ ପାଖରେ ଅଛି, ମୋର ସବୁ ଡକୁମେଣ୍ଟ ଅଛି। ଆଉ ଏଠି ତାଙ୍କର ଓରିଟେଲ 29 ଲକ୍ଷ ଟଙ୍କା ଆଉ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛି। ବଞ୍ଚିବା ପାଇଁ ଖାଲି ମୁଁ ଔଷଧ ଖାଇ କେବଳ ବଞ୍ଚିଛି। ଦେହ ହାତ ଥରୁଛି, କୌଣସି କାର୍ଯ୍ୟ କରିପାରୁନି।
ମୁଖ୍ୟମନ୍ତ୍ରୀ ଅଭିଯୋଗ କଲେ ଆଜି ପ୍ରକୋଷ୍ଠ?
ହଁ, ଦେଇଛି, ଲେଖିକି ଦେଇଛି। ମୁଖ୍ୟମନ୍ତ୍ରୀ ଆଜି ନାହାନ୍ତି, ସେ କହିଲେ ଡକେଇବେ ବୋଲି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।